ରାଜନୀତିରେ କୋଟିଆ। ଆନ୍ଧ୍ର ଅଧିକାରୀଙ୍କୁ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍କୁ ବିରୋଧ କଲା ପଡ଼ୋଶୀ। ବିଜେଡି କହିଲା, କେନ୍ଦ୍ରମନ୍ତ୍ରୀଙ୍କ କୋଟିଆ ଗସ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଉଭୟ କେନ୍ଦ୍ର ଓ ରାଜ୍ୟର ଅବହେଳାକୁ ଦାୟୀ କଲା କଂଗ୍ରେସ। ବିଜେପି କହିଲା, ଆନ୍ଧ୍ର ଗୋ ବ୍ୟାକ୍ ଷ୍ଟାଣ୍ଡକୁ ନେଇ ଦୁଇ ମତ ନାହିଁ। ନୋବଲ ନେଲା ଜୀବନ। କ୍ରିକେଟ ମ୍ୟାଚ୍ ବେଳେ କଟକ ଚୌଦ୍ୱାର ମହିଷାଲଣ୍ଡାରେ ଅଭାବନୀୟ ଘଟଣା। ନୋବଲ ଘୋଷଣା କରିବାରୁ ଅମ୍ପାୟାରକୁ ଆକ୍ରମଣ। ବଞ୍ଚାଇବାକୁ ଯାଇ ଛୁରାମାଡ଼ରେ ଆୟୋଜକ କମିଟି ସଦସ୍ୟଙ୍କ ମୃତ୍ୟୁ। ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। ଗାଁରେ ଉତ୍ତେଜନା, ପୋଲିସ ମୁତୟନ। ଜାପାନ ହେବ ବିକାଶର ପାର୍ଟନର, ଆସିବ ବଡ଼ ନିବେଶ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 5ରୁ 8 ମଧ୍ୟରେ ଟୋକିଓ, ଓସାକା ଓ କ୍ୟୁଟୋରେ ଇନଭେଷ୍ଟର ମିଟ୍। ବିଜେଡି କହିଲା, ନିବେଶକଙ୍କୁ ଆକୃଷ୍ଟ କରିଛି ସ୍ଥିର ସରକାର। ବିରୋଧୀ ମାଗିଲେ ନିବେଶର ହିସାବ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ କଟକ ଲାଗିବ ମାତ୍ର 15 ମିନିଟ୍। ପିଲାର ଉପରେ ହେବ ଲେନ୍। ପ୍ରତି କିଲୋମିଟର ପିଛା ଖର୍ଚ୍ଚ ହେବ 150 କୋଟି। ପୁରୀ ଖୋର୍ଦ୍ଧା ପ୍ରୋଜେକ୍ଟ ପାଇଁ ହେବ ପ୍ଲେନ୍ ଲାଇନ୍। ବିଶେଷଜ୍ଞ କହିଲେ, ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଜରୁରୀ। ଝାରସୁଗୁଡ଼ା ଉପନିର୍ବାଚନ। ଦୀପାଳିଙ୍କୁ ପ୍ରାର୍ଥୀ କରି ଶାସକ ବିଜେଡି ଫୁଲ୍ ତୟାର। ହେଲେ କାର୍ଡ ଖୋଲି ନାହାନ୍ତି ବିଜେପି ଏବଂ କଂଗ୍ରେସ। ବିଜେପିରେ ଟିକଟ ରେସ୍ରେ ଆଗୁଆ ଟଙ୍କଧର। କହିଲେ, ଦଳ ଯାହାକୁ ଟିକଟ ଦେବ ଏକାଠି ହୋଇ ଲଢ଼ିବୁ। ପିସିସି ସଭାପତିଙ୍କ ସୂଚନା, 2 ଦିନ ମଧ୍ୟରେ ଘୋଷଣା ହେବ ପ୍ରାର୍ଥୀ କଂଗ୍ରେସର। କର୍ଣ୍ଣାଟକ ନିର୍ବାଚନରେ ବିଜେପିର ୟୁଏସ୍ଏ ମଡେଲ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭଳି ବ୍ଲକ ସ୍ତରରୁ ବଛାଯିବ ଯୋଗ୍ୟ ପ୍ରାର୍ଥୀ। ତିନିଟି ପର୍ଯ୍ୟାୟରେ ଯାଞ୍ଚ ପରେ ମିଳିବ ଫାଇନାଲ ଟିକଟ। ଫର୍ମୁଲା କାମ କଲେ 2024 ସାଧାରଣ ନିର୍ବାଚନରେ ସାରା ଦେଶରେ ଲାଗୁ କରିବ ଦଳ। ରାଜନୀତି ସମୀକ୍ଷକ କହିଲେ, ପ୍ରାର୍ଥୀ ଚୟନରେ ଆସିବ ପାରଦର୍ଶିତା। ବିକାଶ ପଥରେ ମାଲକାନଗିରିର ବଣ୍ଡାଘାଟି। ଅପହଞ୍ଚ ଇଲାକାର ଚିତ୍ର ବଦଳାଇଲା ପକ୍କା ରାସ୍ତା, ବଢ଼ାଇଲା ସୌନ୍ଦର୍ଯ୍ୟ। ଏବେ ନୂଆ ଆଶା, ନୂଆ ସମ୍ଭାବନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।